ଯୌତକୀ ଖାଁକୁ ବିବାହ କରିବା ପାଇଁ ରାମଚନ୍ଦ୍ର ରାଜି ହେଇଗଲେ, ମୋ ଉତ୍କଳ ମାତାକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ମୋ କାଳିଆ ସାନ୍ତକୁ ରକ୍ଷା କରିବା ପାଇଁ, ମୋ ଉତ୍କଳବାସୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ। ସେଇଦିନ ଠାରୁ ବିଧର୍ମୀ ବୋଲି ଏ ପଣ୍ଡା ପୂଜାରୀମାନେ ଗାଳିଗୁଲଜ କଲେ, ଆଉ କାଳିଆ ସାନ୍ତ ଦର୍ଶନରୁ ବଞ୍ଚିତ ହେଲେ ରାମଚନ୍ଦ୍ର। ହାତ ଯୋଡ଼ିଦେଲେ, କହିଲେ, ହେ ମହାପ୍ରଭୁ, ଆଉ କ'ଣ ତତେ ଦର୍ଶନ କରିବାର ସୁଯୋଗ ମିଳିବନି? ଯାହା ହଉ, ମହାପ୍ରଭୁ ଭକ୍ତର ଭାବଗ୍ରାହୀ ପରା, ଭକ୍ତର ହୃଦୟକୁ ବୁଝିଲା ବାଲା। ଯେଣୁ ମୁଁ ଭାବରେ ଆଗ୍ରହୀ, ତେଣୁ ମୋ ନାମ ଭାବଗ୍ରାହୀ। ଭକ୍ତର ଭାବକୁ ହିଁ ଗ୍ରହଣ କରୁଥିବାରୁ ତାଙ୍କର ନାମ ହେଉଛି ଭାବଗ୍ରାହୀ। ତେଣୁ ଭାବଗ୍ରାହୀ ସ୍ୱୀକାର କଲେ, ତୋ ପାଇଁ ମୁଁ ନିଶ୍ଚିତ ଭାବରେ ଆଉ ଟିକେ ବାହାରକୁ ଚାଲି ଆସିବି। ଆପଣ ଦେଖିବେ, ମନ୍ଦିର ଭିତରେ ପ୍ରବେଶ କରିବା ମାତ୍ରକେ 22 ପାବଚ୍ଛ ପୂର୍ବରୁ ଦକ୍ଷିଣ ଗୁମୁଟ ଗୃହ ନିକଟରେ ଯେଉଁ ମୂର୍ତ୍ତି ସ୍ଥାପିତ ହେଇଛନ୍ତି, ଯାହାଙ୍କର ନାମ ହେଉଛନ୍ତି ପତିତ ପାବନ ବିଗ୍ରହ, ଯିଏ ରାମଚନ୍ଦ୍ରଙ୍କ ଭଳି ଅନେକ ପତିତମାନଙ୍କୁ ଦର୍ଶନ ଦେବା ପାଇଁ ନିଜେ ନିଜେ ସାକ୍ଷାତ ଓହ୍ଲେଇ ଆସିଛନ୍ତି। ତେଣୁ ଏଇ ରାଜା, ଏଇ ଉତ୍କଳର ରାଜାମାନେ ଏତେ ତ୍ୟାଗୀ, ଏତେ ସମର୍ପଣ ଭାବନା। ଦେଖନ୍ତୁ, ପ୍ରଣାମ କରୁଛନ୍ତି, ପ୍ରଣତମ କ୍ଲେଶନାଶାୟ ପ୍ରଣତଂ ପୁରୁଷୋତ୍ତମ। ଆପଣ ହଳାୟୁଧ ରେବତୀ ରମଣ କାମପାଳ। ମହାପ୍ରଭୁ ବଳିଆର ଭୁଜ ଆୟୁଧ ଧରିଛନ୍ତି ହଳ ଲଙ୍ଗଳ, କାହିଁକି ନା କୃଷି ବୀଜର ପ୍ରତୀକ। ଆପଣ ଦେଖନ୍ତୁ, ଏ ଯେଉଁ ଦଶାବତାର ପ୍ରସଙ୍ଗ ସମ୍ପର୍କରେ ଆମେ ପର୍ଯ୍ୟାଲୋଚନା କରେ, ମୀନ, କଶ୍ୟପ, ବରାହ, ଶୁକର, ନରସିଂହ, ବାମନ, ରାମ, ବୁଦ୍ଧ, କଳ୍କି, ଏ ଯେଉଁ ଦଶାବତାର, ଏ ଜଗନ୍ନାଥ ସଂସ୍କୃତିର ଅଭ୍ୟୁଦୟ। ଯେତେବେଳେ ସଚରାଚର ବ୍ରହ୍ମାଣ୍ଡ ଜଳମଗ୍ନ ଥିଲା, ସେତିକି ବେଳେ ମହାପ୍ରଭୁ ମୀନ ଅବତାର ଧାରଣ କଲେ। ଶଙ୍ଖାସୁର ମାରି ବେଦ ଉଦ୍ଧାରିଲ ତୁମି, ସେଇ ବେଦ ଲୟା ବ୍ରହ୍ମା ସରିଲା ମେଦିନୀ। ଦେଖନ୍ତୁ, ବିଜେ କାହାଳି, ଯୋଉ ବିଜେ କାହାଳିକୁ ଶାଲ୍ୱ ନରସିଂହ ଭାଙ୍ଗି ତିନି ଖଣ୍ଡ କରିଦେଲେ, ସେତେବେଳେ ତତ୍କାଳୀନ ସମୟର ସମ୍ରାଟ ରାଜା ପୁରୁଷୋତ୍ତମ ଦେବ କହିଲେ, ହେ ମହାପ୍ରଭୁ, ଏ ବିଜେ କାହାଳି ଭାଙ୍ଗିଗଲା। ସେ ଜାଣିଛନ୍ତି ବିଜେ କାହାଳି ଭାଙ୍ଗିଗଲେ ଆଲଟ ଚାମର ପଡୁଛି। କେଡ଼େ ସୁନ୍ଦର ସେ ଶୋଭା, ଦର୍ଶନ ମାତ୍ରକେ ହୃଦୟ ଲୋଭା, ବଳରାମ ହେ ବଳେ କି ହୋଇବ ଆଭା। କିଏ ତାଙ୍କ ବଳ ସହିତ ସାମ୍ୟ ହେଇପାରିବ? ତାଙ୍କ ନାଁ କାହିଁକି ବଳରାମ? ନା ବଳରେ କେହି ନୁହେଁ ସମ, ତେଣୁ ମୋ ନାମ ବଳରାମ। ଆଲଟ ଚାମର ଚାଲିଛନ୍ତି, ଛତ୍ରାଦି ଏଣେ ବୀର କାହାଳି ବାଜୁଛି। ଆପଣ ଦେଖନ୍ତୁ, ବୀର କାହାଳିରେ ବସ୍ତ୍ର ଗୁଡ଼ା ଯାଇଛି, ଯୋଉଠି ଶାଲ୍ୱ ନରସିଂହ ଭାଙ୍ଗି ତିନି ଖଣ୍ଡ କରିଦେଲେ। କହିଲେ ରାଜା ପୁରୁଷୋତ୍ତମ ଦେବ ନିଶ୍ଚିତ ପରାଜିତ ହେବ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଶରଣ ପଶିଲେ। ମହାପ୍ରଭୁ କହିଲେ, ଆରେ ଯୋଡ଼ି ଦେ ସେ କାହାଳିକି, ଯୋଡ଼ି ଦେଇ ଖଣ୍ଡେ ଖଣ୍ଡେ କପଡ଼ା ଗୁଡ଼େଇ ଦେ। ମହାପ୍ରଭୁଙ୍କର ବସନ ଗୁଡ଼ା ହେଇଗଲା, ତାହା ମଧ୍ୟ ବାଜିଲା। ସେ ହେଉଛି ଅଲୌକିକ ଲୀଳାର ପ୍ରତିଭାତ ମୂର୍ତ୍ତିମନ୍ତ ପ୍ରତୀକ। ମହାପ୍ରଭୁ ମଣିମା ବର୍ତ୍ତମାନ ଦେଖନ୍ତୁ, ରୂପା ପିଙ୍ଗଣରେ ଧାରଣ କରାଯାଇଛନ୍ତି ଛେରା ପହଁରା। ଛେରା ଶବ୍ଦର ଅର୍ଥ ତରଳ। ଛେରା ଇଏ ଅଗରୁ ଚନ୍ଦନ ଚତୁସମ, ଇଏ ଚନ୍ଦନ ପ୍ରସ୍ତୁତ ହେଇଥିବ। ଯୋଉ ଚନ୍ଦନ ପଡ଼ିବ, ମନ୍ତ୍ର ଅଭିମନ୍ତ୍ରିତ ଚନ୍ଦନ ପଡ଼ିବ ଏବଂ ତାକୁ ସମାର୍ଜନୀରେ ବା ଝାଡ଼ୁ ଦ୍ୱାରା ରାଜା ପହଁରିବେ। ରାଜା ସମାଜକୁ ଦର୍ଶେଇ ଦେଉଛନ୍ତି, ଆମ ଭିତରେ ଥିବା କଳମସ, ଆମ ଭିତରେ ଥିବା କାଳିମା, ଆମ ଭିତରେ ଥିବା ଷଡ଼ ଇନ୍ଦ୍ରିୟର ବଶବର୍ତ୍ତୀ ଆବେଗ ଆମେ ଦୂରେଇ ଦେବା। ମଣିମା ପ୍ରଣାମ କରୁଛନ୍ତି, କହୁଛନ୍ତି, ହେ ମହାବାହୁ, ତୁମେ ହିଁ ବଡ଼, ଏ ଜଗତ ଭିତରେ ତୁମେ ହିଁ ବଡ଼। କାହିଁକିନା ଅହଙ୍କାର ବିବର୍ଜିତ ନହେଲେ ମହାପ୍ରଭୁଙ୍କୁ ପାଇବାନି। ଆମେ କ'ଣ ଜାଣିଛେ? ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା, ଶାସ୍ତ୍ର ଅନନ୍ତ, ଅନେକ ବିଦ୍ୟା କିଛି ଜାଣିନେ, ଅନେକ ଧନ, ଏ ସଚରାଚର ବ୍ରହ୍ମାଣ୍ଡରେ ଧନ ସମ୍ପତ୍ତି ଅଭାବ ନାହିଁ। କେତେ ଧନ ଆମେ ଅର୍ଜନ କରିଛେ, କେତେ ବିଦ୍ୟା ଅର୍ଜନ କରିଛେ, କେତେ ପୌରୁଷ ଅର୍ଜନ କରିଛେ, ତାକୁ ନେଇ ଏତେ ଅହଙ୍କାର ବଡ଼ିମା ଦେଖେଇବା ପୁରୁଷତ୍ୱର କର୍ତ୍ତବ୍ୟ ନୁହଁ, ଯାହା ଆମ ଦିବ୍ୟ ସିଂହ ଦେବ ରାଜା ଦର୍ଶେଇ ଦଉଛନ୍ତି। ସମାର୍ଜନୀରେ ଧାରଣ ପୂର୍ବକ ବର୍ତ୍ତମାନ ରାଜା ସମାର୍ଜନୀ କରୁଛନ୍ତି ଇଷ୍ଟଦେବ ବଳଭଦ୍ରଙ୍କ ନିକଟରେ। ଏଇ ଯୋଉ ଛେରା ପହଁରାର ପର୍ବ, ଅତୀତ ଇତିହାସକୁ ଯଦି ଆମେ ଦେଖିବା, ଏ ପ୍ରତାପ ରୁଦ୍ର ନୃପତି ମାର୍ଜନୀ ଧରିଣ, ଛତା ତଳୁ ପହଁରିଲେ ପଥ ନୃପରାଣ। ଧନ୍ୟ ରାଜା ମାର୍ଜନୀରେ କରେ ସେବା କରେ, ଯେ ଜଗତେ ନାହିଁ କାହିଁ ଅଛି ନୀଳାଚଳେ। ଏ ନୀଳାଚଳ ଧାମରେ କେବଳ ବିଶ୍ୱକୁ ବାର୍ତ୍ତା ଦିଅନ୍ତି ଜଗନ୍ନାଥ ସଂସ୍କୃତି।